ଆବାସ ଯୋଜନାରେ ବଡ଼ ଘୋଟାଲା, ଆତ୍ମସାତ କରି ଖାଇଗଲେ ଘର ଟଙ୍କା। ଝାଟିମାଟି ଖପର ଘରେ ବିତୁଛି ଜୀବନ। ପକ୍କା ଘରେ ବନ୍ଧା ହୋଇଛନ୍ତି ଗାଈ, ଗୋରୁ ଓ ଛେଳି। ତେବେ ଏହା କୌଣସି ଗୁହାଳ ଘର ନୁହେଁ, ଏ ହେଉଛି ସୁନ୍ଦରଗଡ଼ ପଚଂରା ପଞ୍ଚାୟତର ସୁରେନ୍ଦ୍ର ପାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର। 2016-17 ମସିହାରେ ତାଙ୍କୁ ଏହି ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଘର ତିଆରି କରିବା ପାଇଁ ଅସମର୍ଥ ଥିବାରୁ ତତ୍କାଳୀନ ସରପଞ୍ଚଙ୍କୁ ଘରଟେ ତିଆରି କରିଦେବା ପାଇଁ କହିଲେ। ତେବେ ପକ୍କା ଘର ପାଇଁ କିସ୍ତି ଉପରେ କିସ୍ତି ବାନ୍ଧି ହିତାଧିକାରୀ ନାନ୍ତ ହୋଇଥିବା ବେଳେ ସରପଞ୍ଚଙ୍କୁ ସବୁ ଟଙ୍କା ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଠିକାଦାର ଘରଟିକୁ ଅସମ୍ପୂର୍ଣ୍ଣ କରି ଆବାସ ଟଙ୍କାକୁ ଆତ୍ମସାତ କରିଛି। ସେଭଳି ପଞ୍ଚାୟତର ଗୋପାଳ ସୋରେନ ଠିକାଦାରଙ୍କୁ ଟଙ୍କା ଦେଇଥିବା ବେଳେ କାମ କଥାକୁ କର୍ଣ୍ଣପାତ କରିନଥିବା ଜଣାପଡ଼ିଛି। ଫଳରେ ଗାଁର ଆବାସ ହିତାଧିକାରୀଙ୍କ ଘରେ କେଉଁଠି ଛାତ ପଡ଼ିନି ତ କେଉଁଠି କବାଟ ଝରକା ନାହିଁ। କାହାର ଘର କୋଣରୁ ସୂର୍ଯ୍ୟକିରଣ ଦିଶିଲାଣି ତ ଆଉ କେଉଁଠି ଘର ଭିତରେ ମାଡ଼ିଗଲାଣି ଗଛଲତା।
ଘର ବାବଦ 1,30,000 ମିଳିଥିଲା, ଆଉ 3 ବରଷ ହେଲା ଦେଇଦେଲୁ କଲା ସରପଞ୍ଚକେ। ହଁ, ସବୁ ପଇସା ବନେଇଦେବା ବୋଇଲୁ ଆଉ ଦେଇଦେଲୁ। କାନେ ନି ବନାବାଟା କାଇଁ ବଗିର ଜାନମୁ ଇଲୋ। ଘର ଅବସ୍ଥା ତ ଦେଖୁଛ କାନେ ତମେ ମାନେ ଆସିକରି କେନ୍ତା ଅଛେଟା।
ଆମେ ପଇସା ଖାଇନି, ଆଉ ସେ ତାର ମନେ ମନେ ଦେ ପଇସାଟା ଉଠେଇକିରି ନେଇକିରି ଖାଇ ଦେଇଛେ, କଲା ନେଇଯାଇଛେ। ଆଉ ଆମେ ଯୋଉଛୁଁ ବୋଲେ ଯେତେ କଣ ସବୁବେଲେ ଯୋଉଛୁଁ, ଆଉ କହୁଛେ ଯେ ମୁଇଁ ଢଲେଟା ପକେଇଦେବି, ଇଏ କହୁଛେ।
ସେଭଳି ପଚଂରା ପଞ୍ଚାୟତର ସରସ୍ୱତୀ ନାୟକଙ୍କ ଆବାସ ଘର ତିଆରି ସରିଥିବା ବେଳେ ଘରର ନିମ୍ନମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଘରଟା 16ରୁ 17 ମସିହାରେ ପାଇଥିଲୁ। ଘର ଯେତେବେଳେ ଆମର କଚା ଘର ଥିଲା ସେତେବେଳେ ଆମେ ପକ୍କା ଘର ପାଇଲୁ। ଯେତେବେଳେ ଆମର ମାନେ ଉଷ୍ଣା ଖାଇଗଲୁ, ଆମେ ପକ୍କା ଘରେ ରହିମୁ କହିକିନା। ଯେତେବେଳେ ମୋର୍ ଲୋକଟା ବାହାରେ ଥିଲେ ସେତେବେଳେ ମୁଇଁ ଭାବିଲି ଯେ ଠିକା ଦେଇଦେସି ଯେ ମୁଁ କରିଦେବେ। ସେତେବେଳେ ସରପଞ୍ଚ ଥିଲେ କଲାକର ଉମେଶ। ଯେତେବେଳେ 20,000 ନେଇଗଲେ ସେତେବେଳେ ମାନେ କାମଟା ଠିକ୍ କଲେ। ଆଉ ମୁଇଁ ଯେତେବେଳେ କହିଲି।
ସମ୍ପୂର୍ଣ୍ଣ ହେଇକି ପଇସା ଉଠିବା ଯେଉଁଟା ଆପଣମାନେ ବର୍ତ୍ତମାନ କହୁଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ 2016-17 ମସିହାରେ ଆକ୍ଚୁଆଲି ସେ ଜିପିକୁ କେତେ ଘର ଦିଆହେଇଥିଲା, କେତେଟା ତାଙ୍କର କମ୍ପ୍ଲିଟ୍ ହେଇଛି। କମ୍ପ୍ଲିସନ୍ ମିନ୍ସ ସେ ଘର actually complete in all respect ହେବା କଥା। ଆଉ ଯଦି ସେ ପ୍ରକାର ଏଲିଗେସନ୍ ଆସୁଛି କି ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ ଏବଂ ଫୁଲ୍ ପେମେଣ୍ଟ ହେଇଛି ବୋଲି।
ହିତାଧିକାରୀଙ୍କ ନାମ ପୋଷ୍ଟରରେ ସୀମିତ ରହିଥିବା ବେଳେ ଆବାସ ଯୋଜନାର ଟଙ୍କା ଆତ୍ମସାତକୁ ନେଇ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ହିତାଧିକାରୀଙ୍କୁ ପକ୍କା ଘର କିଭଳି ଯୋଗାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।